ସାପଙ୍କ ଦ୍ୱୀପ ବା ମୃତ୍ୟୁର ଦ୍ୱୀପ। ଦ୍ୱୀପରେ ଅଛନ୍ତି ଭୟଙ୍କର ବିଷଧର ସାପ, ଯେଉଁଠି ମଣିଷଙ୍କୁ ଯିବା ମନା। ବିଶ୍ୱରେ ଏଭଳି ଏକ ଦ୍ୱୀପ ରହିଛି, ଯେଉଁ ସ୍ଥାନକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ବର୍ତ୍ତମାନ ଆପଣ ଭାବୁଥିବେ, କାହିଁକି ସେହି ସ୍ଥାନକୁ ଯିବା ପାଇଁ ରହିଛି ପ୍ରତିବନ୍ଧକ। ଏହି ଦ୍ୱୀପ ସମୂହ ବିଷଧର ସାପଙ୍କ ଘର ବୋଲି କୁହାଯାଏ। ତେବେ ସେହି ବିରଳ ସ୍ଥାନଟି ହେଉଛି ବ୍ରାଜିଲ ଉପକୂଳଠାରୁ ପ୍ରାୟ 150 କିଲୋମିଟର ଦୂରରେ ଇହ୍ଲା ଡା କ୍ୱିମାଡା ଗ୍ରାଣ୍ଡେ ନାମକ ଏକ ଛୋଟ ଦ୍ୱୀପ। ଏହା ସାପଙ୍କ ଦ୍ୱୀପ ଭାବରେ ପରିଚିତ, କାରଣ ଏଠାରେ ବିଶ୍ୱର ସବୁଠାରୁ ଅଧିକ ବିଷଧର ସାପ ରହିଥାନ୍ତି। ଏହା ୟୁକ୍ରେନର ସାପ ଦ୍ୱୀପଠାରୁ ମଧ୍ୟ ଭିନ୍ନ ଏବଂ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥାନ, କାରଣ ଏଥିରେ ହଜାର ହଜାର ବିଷାକ୍ତ ସାପ ବାସ କରନ୍ତି, ଯାହା ଏହି ସ୍ଥାନକୁ ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ ଭାବରେ ପରିଗଣିତ କରେ। ଏହି ଦ୍ୱୀପ ହଜାର ହଜାର ବର୍ଷ ପୂର୍ବରୁ ହିମସ୍ଖଳନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ହୋଇ ବ୍ରାଜିଲରୁ ଅଲଗା ହୋଇଯାଇଥିଲା। ଏହି ପ୍ରାକୃତିକ ଘଟଣା ପରେ କେବଳ ସାପମାନେ ହିଁ ଦ୍ୱୀପରେ ରହିଯାଇଥିଲେ, ଯାହା ବଞ୍ଚିବାକୁ ବାଧ୍ୟ ହୋଇ ଆକ୍ରମଣାତ୍ମକ ହୋଇଗଲେ। ଏହି ଦ୍ୱୀପରେ ଅଧିକାଂଶ ସାପ ଗୋଲ୍ଡେନ୍ ଲାନ୍ସେଟ୍ ପିଟ୍ ଭାଇପର ଜାତିର, ଯାହା ଏକ ଭୟଙ୍କର ବିଷଧର ପ୍ରଜାତି ଅଟେ। ବର୍ଷ ବର୍ଷ ଧରି ଦ୍ୱୀପର ବିଚ୍ଛିନ୍ନତା ଏହି ସାପର ସଂଖ୍ୟାରେ ଦ୍ରୁତ ଗତିରେ ବୃଦ୍ଧି ଘଟାଇଲା ଏବଂ ବର୍ତ୍ତମାନ ବିଶ୍ୱାସ କରାଯାଏ ଯେ ଦ୍ୱୀପର ପ୍ରତ୍ୟେକ ବର୍ଗମିଟରରେ ଗୋଟିଏରୁ ପାଞ୍ଚଟି ସାପ ମିଳିପାରିବେ। ଏଠାରେ ଥିବା ସାପମାନଙ୍କ ପାଇଁ ଖାଦ୍ୟର ଏକମାତ୍ର ଉତ୍ସ ହେଉଛି ସମୁଦ୍ର କୂଳ, ଯେଉଁଠି ବିଭିନ୍ନ ପ୍ରଜାତିର ପକ୍ଷୀ ଅଣ୍ଡା ଦେବା ପାଇଁ ଆସନ୍ତି। ଏଠାରେ ରହୁଥିବା ସାପଙ୍କ ବିଷ ଦିନକୁ ଦିନ ଆହୁରି ବିଷାକ୍ତ ହେବାରେ ଲାଗିଛି, ଯାହା ବ୍ରାଜିଲର ମଧ୍ୟଭାଗରେ ମିଳୁଥିବା ସାପମାନଙ୍କ ଅପେକ୍ଷା 3ରୁ 5 ଗୁଣ ଅଧିକ ବିଷାକ୍ତ। ଏହାର ପ୍ରଭାବରେ ମଣିଷ ମାଂସ ବି ତରଳି ଯାଇପାରେ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ସେମାନଙ୍କର ବିଷର ସଂସ୍ପର୍ଶରେ ଆସେ, ତେବେ ତାର brain haemorrhage, internal bleeding, kidney failure ବି ହୋଇପାରେ। ଦ୍ୱୀପରେ ଥିବା ଏକମାତ୍ର କୋଠା ଅଛି, ଯାହା ହେଉଛି ଏକ ସ୍ୱୟଂଚାଳିତ ଲାଇଟ୍ ହାଉସ୍, ଯାହାଦ୍ୱାରା ଜାହାଜଗୁଡ଼ିକ ଯେପରି ଏଠାରେ ଭୁଲରେ ନ ଅଟକି ଯାଆନ୍ତି ସେ ନେଇ ଚେତାଇ ଦିଆଯାଏ। ସ୍ଥାନୀୟ ଲୋକମାନେ ଏହି ଦ୍ୱୀପ ନିକଟରେ ଯାଆନ୍ତି ନାହିଁ, କାରଣ ଏହାକୁ ମୃତ୍ୟୁ ଦ୍ୱୀପ କୁହାଯାଏ। ଏକ ତାଲିମପ୍ରାପ୍ତ ବ୍ରାଜିଲୀୟ ସାମରିକ ଅପରେସନ ବର୍ତ୍ତମାନ ସାପ ଦ୍ୱୀପରେ ଏକମାତ୍ର ମାନବିକ କାର୍ଯ୍ୟକଳାପ ଲାଇଟ୍ ହାଉସ୍ ରକ୍ଷଣାବେକ୍ଷଣ କରେ। ସାପମାନଙ୍କ ଅଧ୍ୟୟନ ପାଇଁ ଦ୍ୱୀପକୁ ଅନେକ ବୈଜ୍ଞାନିକ ଯିବା ଆସିବା କରନ୍ତି। ଏହି ଦ୍ୱୀପରେ ବିଦେଶୀ ପକ୍ଷୀଙ୍କ ଯାତାୟାତ କାରଣରୁ ହିଁ ସାପମାନଙ୍କ ସଂଖ୍ୟା ବଢ଼ୁଥିବାର ଅନୁମାନ କରାଯାଉଛି। ଏହା ବିଶ୍ୱର ଏଭଳି ଏକ ସ୍ଥାନ ଯେଉଁଠି ସାପମାନଙ୍କର ରାଜୁତି ଚାଲେ। Bureau report, ରାଇଜିଙ୍ଗ Odisha.